ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ପୁରା ବିନ୍ଦାସ ତ? ସେମିତି ବିନ୍ଦାସ ରୁହ। ଆଜି ଆସିକି ପହଞ୍ଚୁ ଭୁବନେଶ୍ୱର ଗୁପ୍ତେଶ୍ୱର ମନ୍ଦିରରେ। ଦେଖିନିଅ ଟିକେ ନଜାରା, ବୁଲେଇକି ଦେଖାଉଛି ଗୁପ୍ତେଶ୍ୱର ମନ୍ଦିରର ହାଲଚାଲ କେମିତି କ'ଣ କେମିତି, ପୁରା ଡିଟେଲ ଦେଖାଉଛି ବୁଲେଇକି।
କେଦାର ଦେଖେଇଦେବୁ।
ଲାଇଟିଂ ସିଷ୍ଟମ ପୁରା ଜବରଦସ୍ତ ଅଛି। ପୁରା ବୋବାଲ ଲାଇଟିଂ ସିଷ୍ଟମ ଅଛି। ବାବାରେ, ମାଛ କେତେ ମାଛ ଏ! କି ମାଛ ଏଗୁଡ଼ା ସବୁ?
ଟୋଟାଲଟା।
ପୁରା ଜବରଦସ୍ତ ମାଛ ଅଛନ୍ତି। ଏଇଟା କି ମାଛ କିରେ? ଏଇଟା ହଉଛି ଗୁପ୍ତେଶ୍ୱର ମନ୍ଦିର ନାଇଁ କି? ଗୁପ୍ତେଶ୍ୱର ମନ୍ଦିର।
ଗୁପ୍ତେଶ୍ୱର।
ନନା କ'ଣ ପୂଜା ପାଠ କରୁଛନ୍ତି। ପୁରା ବୋବାଲ ଲାଇଟିଂ ସିଷ୍ଟମ ଦେଇଛି ନାଇଁ କି? ପୁରା ବୋବାଲ ହେଇଛି ଲାଇଟିଂ ସିଷ୍ଟମ ଗୁଡାକ। ମସ୍ତ ଲାଇଟିଂ ବି ଆସୁଛି। ମୁଁ ତ ମୋବାଇଲରେ ବିଜି, ସବୁ ଭିଡ଼ିଓ କରିବାରେ ବିଜି। କିଏ ଇନଷ୍ଟାଗ୍ରାମ, କିଏ ଟିକଟକ୍, କିଏ ଫଟୋ ସେଲ୍ଫି ସବୁ ନେଇକି ପୁରା ଛଇ ଲାଇଟ୍ ଚଲେଇଛନ୍ତି। ଆଉ ପୁରା ପଥରରେ କାରୁକାର୍ଯ୍ୟ ତିଆରି ହେଇଛି। ଏତେ ଛୋଟ ଛୋଟ କାରୁକାର୍ଯ୍ୟ ସବୁ ହେଇଛି, ମାନେ ଏତେ ଛୋଟ ଛୋଟ ହେଇଛି, ଏତେ ଭଲ ବି ହେଇଛି, ପୁରା ବୋବାଲ ହେଇଛି ମନ୍ଦିର। ଯେମିତି ପୁରା ହାଇଟ୍ ବି ଅଛି, ଭଲ ଡିଜାଇନ ହେଇଛି, ତା ସହିତ କାରୁକାର୍ଯ୍ୟ ପୁରା ମସ୍ତ କିନା ହେଇଛି। ଗେଟ୍ ପାଚେରୀ ଫାଚେରୀ ସବୁ ସେମିତି ହେଇଛି। ଲାଇଟ୍ ତ ପୁରା ଏକ ନମ୍ବର ଝାକାସ ପଡ଼ିଛି। ତା ସହିତ ପୁରା ପାର୍କ ମଡେଲ ବି କରିଛି। ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା, କଇଁଛ। ପୁରା ଶୁଭ ଜିନିଷଟା, ତାକୁ ଦେଖିଲେ କୁଆଡ଼େ ଶୁଭ ହୁଏ।
ମୋ କଇଁଛ।
ତାକୁ ପାଣି ଭିତରୁ ଆମ ପିଲାମାନେ ସବୁ ଟେକି ଆଣିଛନ୍ତି। ଟେକିକି ଆଣିକି ବାହାରେ ତା ସହିତ ଖେଳୁଛନ୍ତି।
ଲୋ ବା।
ଦେଖିବା କ'ଣ କେମିତି ତାର ତା ମୁଣ୍ଡ ବାହାର କର, ମୁଣ୍ଡ ବାହାର କରୁନ ଟିକେ।
4, 5, 6ଟା, 7, 13, ଡିଜାଇନଟା ଟିକେ ଅଲଗା।
ଛାଡ଼ିଦେ, ଛାଡ଼ିଦେ, ତାକୁ ପାଣିରେ ଛାଡ଼ିଦେ। ମରି ମୁରା ଯିବ। ତାକୁ ପାଣିରେ ଛାଡ଼ିଦେ। ଗୁଗୁଲ ନେଇକି ଯାଉଛି ତାକୁ ପାଣିରେ ଛାଡ଼ିବା ପାଇଁ। ଛାଡ଼ିଦେ, ଛାଡ଼ିଦେ। ଏଇ ଶୁଖିଲାରେ ଛାଡ଼ ତ, ଦେଖିବା କେମିତି ଯାଉଛି। ଏ ଯିବନି, ଯିବନି। ଏଇ ପାଣିରେ ଛାଡ଼, ପାଣିରେ ଛାଡ଼।
ବାହାରିଲା, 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 ଯିବ, ଯିବ।
ହଁ, ବାହାରିଛି, ବାହାରିଛି, ବାହାରୁଛି। ମୁଣ୍ଡ ବାହାର କରୁଛି, ଯିବାକୁ ଟିକେ ଡରୁଛି ଟିକେ, ଆଉ ଟିକେ ଉଚ୍ଚା ହେଇଯାଉଛି ଏଇଟା ତ।
ଏଇଠି ଆସିକି ବସିଥିଲା।
ଫୋପାଡ଼ି ଦେବି।
ନାଇଁ ନାଇଁ, ଫୋପାଡ଼ି ନେଇ ଏଇଠି ଛାଡ଼। ଆରେ ଏଇଠି, ଏଇଠି, ଏଇଠି ଛାଡ଼। ଏଇ ପଥରରେ ଛାଡ଼, ଦେଖିବା କେମିତି ଯାଉଛି ସେ କେମିତି।
ବାହାରିଲା। ଏ ଯିବନି, नहीं जाएगा।
ହଁ, ମୁଭ୍ ହେଲା, ମୁଭ୍ ହେଲା।
ବାପରେ।
ଭୁଲ ତ ହାତଟା ଆଉଛି।
ହଁ, ଆସ ତ ଏଇଠି, ଏଇଠି ଛାଡ଼ୁନୁ, ଏଇଠି ଛାଡ଼ ଟିକେ, ଆଣି ଛାଡ଼।
ହଁ, ଆଉ ଧରିଲେ ସେ ପଶିଯିବ ଭିତରକୁ। ସେମିତି ଛାଡ଼ିଲେ ସେ ନା ବୁଲିକି ଯିବ।
ବୁଲିକି ଯିବ ନା ରେ, ସେ ପଛୁଆ ଯିବ ବୋଲି ଟ୍ରାଏ କରୁଛି।
ଏ ତାକୁ ହେଇଠି ଛାଡ଼, ହେଇଠି ଛାଡ଼, ହେଇଠି ହେଇଠି ଛାଡ଼, ହେଇଠି ହେଇଠି।
ଆଗୁଆ ଗଲେ ତାକୁ ଅସୁବିଧା ହବ ତ, ସେ ଯୋଉ ପଛୁଆ ଯିବ ବୋଲି ଟ୍ରାଏ କରୁଛି।
ଏ ଗୁଲି ହେଇଠି ଛାଡ଼, ହେଇଠି ସିଏ ଯିବ ବୋଲି ବାଟ ଅଛି।
ଛାଡ଼ିଦେ ତାକୁ। ହଁ, ସେମିତି ଯାଉ, ଛାଡ଼ିଦେ, ପାଣିରେ ଛାଡ଼ିଦେ। ସେ ଆରାମରେ ତାକୁ ଯାଉ, କୁଆଡ଼େ ଯାଉଛି। ଭାସୁଛି ସେ ତାର। ପାଣି ଯିବଟା ପାଣିରେ ପଳେଇଯିବ, ରହିବ ନା କ'ଣ? ପାଣିରେ ପଳେଇଯିବ। ଗୋଟେ ୱେଟ୍ ଅଛି, କେମିତି ଯିବ ସେଇଟା ଦେଖୁଛି। କ'ଣ ତାର ପ୍ରୋବ୍ଲେମ୍ ହେଇଛି?
ଏଇଠି ବାହାରିଲା ମୁଣ୍ଡ।
ଏଇ ବାହାରିଲା, ବାହାରିଲା, ଧୀରେ ଧୀରେ ବାହାରୁଛି, ପଳେଇଯିବ।
ହଁ, ଆମେ ଖାଇଦେବା।
ଏଇ ଦେଖ, ମୁଣ୍ଡ ବାହାର କଲା, ମୁଣ୍ଡ ବାହାର କଲା, ଚାଲିଲା, ଚାଲିଲା, ପୁରା ମୁଣ୍ଡ ବାହାର କରୁଛି।
ଏଇଟା ହେଇଛି ସେ କଞ୍ଚ ଯିବା। ଏଇଟା ଗାଧେଇବାକୁ ଲୋକ ହେଇଛି। ଖରିଆ ଖରିଆ କଇଁଛ ଯିବା। କଣ କଇଁଛ?
କଇଁଛ ପୋଖରୀରେ ମାନେ ଅଛନ୍ତି, ପ୍ରଚୁର କଇଁଛ ଅଛନ୍ତି। ଏଠି ଗୋଟେ କଇଁଛ ଅଛି, ଏଠି ଗୋଟେ କଇଁଛ ବି ଭାସୁଛି, ମୁଁ ଦେଖଉଛି। ଏଇ କଇଁଛ ଗୋଟେ ଏଠି ବି ଭାସୁଛି।
ତା ପିଠିଟା ପୁରା ପଥର।
ପ୍ରଚୁର କଇଁଛ ମାଛ ପ୍ରଚୁର ଅଛନ୍ତି। ପଥର ନୁହେଁ, ସେଇଟା ବୁଢ଼ା ହେଇଗଲାଣି, ତା ପିଠିରେ ଶିଉଳି ବସିଯାଇଛି। ଦେଖ, ଶିଉଳି ବସିଯାଇଛି।
ନାଇରେ, ଏଟା ପଙ୍କରୁ ଉଠିକି ଆସିଛି।
କେମିତି ଗଲା ଦେଖୁଛୁ।
ଏଇ ପଳେଇଗଲା ସିଏ। ଏଇଟା କୂଳରେ କାଲି ଭାସୁଛି, ଏଇଟା ପଳେଇଯିବ। ଗୁପ୍ତେଶ୍ୱର ମନ୍ଦିରର ନଜାରା କେମିତି ହେଇଛି? ପୁରା ମସ୍ତ, ସୁପର ନଜାରା ହେଇଛି। ତା ସହିତ NH ସାଇଡ଼ରେ ଅଛି, ମାନେ ସିଏ ବି ଆହୁରି ପୁରା ମସ୍ତ ଲାଗୁଛି। ଏପଟେ ଆମର ଗୁପ୍ତେଶ୍ୱର ମନ୍ଦିର ରହିଲା, ଏପଟେ କେଦାର ଗୌରୀ ମନ୍ଦିର ଅଛି ମଧ୍ୟ। କେଦାର ଗୌରୀ ମନ୍ଦିର ଜୁମ୍ ଆଉଟ୍ କରିକି ଦେଖୁଛି। ଏଇଟା କେଦାର ଗୌରୀ ମନ୍ଦିର, ଏଇଟା କେଦାର ଗୌରୀ ମନ୍ଦିର, ଏପଟେ ଗୁପ୍ତେଶ୍ୱର ମନ୍ଦିର। ଆଉ କେବେ ଗୋଟେ ଯିବା ବୁଲିବାକୁ କେଦାର। ଏଇଟା ହଉଛି କେଦାର ଗୌରୀ ମନ୍ଦିର ନାଇଁ କି?
ହୁଁ।
କେଦାର ଗୌରୀ ମନ୍ଦିରର ପୂଜା ଚାଲିଛି ବର୍ତ୍ତମାନ।
ସନ୍ଧ୍ୟା ଆଳତି।
ସନ୍ଧ୍ୟା ଆଳତି, ପୁରା ବହୁତ ଲୋକ ଜମା ହେଇଛନ୍ତି, ବହୁତ ପୂଜା ଚାଲିଛି।
ବାହାଘର ଗୋଟେ ହଉଛି।
କ୍ୟାମେରା ତ ଏତେ ଭଲସେ ଆସୁନି, ମୁଁ ଦେଖେଇବି ସିଆଡ଼କୁ ଯାଇକି।
ବାହାଘର ଗୋଟେ ହଉଛି।
ଲୋକଙ୍କର ପ୍ରଚୁର ଭିଡ଼ ମଧ୍ୟ ମନ୍ଦିରରେ ରୁହେ। ଦେଖନ୍ତୁ ଲୋକ କେମିତି ଆସୁଛନ୍ତି ବୁଲିବା ପାଇଁ, ପ୍ରଚୁର ଲୋକ ଆସନ୍ତି ବୁଲିବା ପାଇଁ। ପୂଜା ସମୟରେ, ସନ୍ଧ୍ୟା ସମୟରେ ପୂଜା କରିବା ପାଇଁ ସବୁ ଆସିକି ପହଞ୍ଚି ଯାଇଛନ୍ତି। ଆଳତି ସମୟଟା ଆଉ ଲୋକଙ୍କର ବହୁତ ଭିଡ଼। ପୁରା ଫାଙ୍କା ଥିଲା, ଏବେ ବହୁତ ଭିଡ଼ ହେଇଗଲା ସାଙ୍ଗେ ସାଙ୍ଗେ।